ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଏନ୍ ଗୁଡ୍ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଶୁଭେଚ୍ଛା, ଶୁଭକାମନା। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ତ ସାଙ୍ଗମାନେ, ଆଜି ଆମେ କରିବା ମଟନ୍ ଝୋଳ। ମଟନ୍ ଝୋଳ ପାଇଁ ଦେଖନ୍ତୁ, ଏଠି ମୁଁ ଚୁନ ଚୁନ କରି ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଅଦା ପେଷ୍ଟ କରିନେଇଛି, ରସୁଣ ପେଷ୍ଟ କରିନେଇଛି ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ଆଳୁକୁ ମୁଁ କାଟିକି ପାଣିରେ ଧୋଇ ନେଇଛି, ପକାଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମଟନ୍କୁ ବି ମୁଁ ଏଠି ଧୋଇ ନେଇଛି। ଏଥିରେ ଆମେ ଅଳ୍ପ କିଛି ସୋରିଷ ତେଲ ନେବା। ତାପରେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ନେଇ ଆମେ ଭଲ ଭାବରେ ଫେଣ୍ଟି ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ନେଇଯାଇଛି। ଏବେ ଭଲ ଭାବେ ତାକୁ ଫେଣ୍ଟି ନେଉଛି। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫେଣ୍ଟି ନେଇଛି, ହଳଦୀ ଲୁଣ ପୁରା ମିଶିଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା ଆଉ ମଟନ୍ ରୋଷେଇ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ଏବେ ପ୍ରେସର କୁକର୍ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଅଳ୍ପ କିଛି ସୋରିଷ ତେଲ ନେବା। ତ ଅଳ୍ପ କିଛି ଲୁଣ, ତେଜପତ୍ର 2ଟି, ଜିରା ଆଉ ଫୁଟଣ। ଏଥିରେ ଡାଲଚିନି, ଜାଇଫଳ, ଗୁଜୁରାତି ସବୁ ଫୁଟଣ ଗୋଟେ ମୁଁ ନେଇଛି। ତ ସାଙ୍ଗମାନେ, ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଛି। ଦେଖନ୍ତୁ, ତ ସାଙ୍ଗମାନେ, ଆମେ କାଟିକି ରଖିଥିବା ପିଆଜକୁ ଏବେ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପିଆଜକୁ ନେଇଯାଇଛି। ଏବେ ଆମେ ସାଙ୍ଗମାନେ ଭଲ ଭାବେ ଭାଜି ନେବା ପିଆଜକୁ। ସ୍ୱାଦ ଅନୁସାରେ 2 ଚାମଚ ଲୁଣ ମୁଁ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ସାଙ୍ଗମାନେ, ଏବେ ଆମେ ଟିକେ ଭଲ ଭାବେ ଭାଜି ନେବା। ତ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ନେବା। ତ ସାଙ୍ଗମାନେ, ଏବେ ଆମେ ଖୋଲିକି ଆଉ ଟିକେ ଭଲ ଭାବେ ଭାଜି ନେବା ପିଆଜକୁ। ତ ସାଙ୍ଗମାନେ, ଏବେ ଆମେ ରସୁଣର ପେଷ୍ଟକୁ ନେବା, ଭଲ ଭାବେ କଷେଇ ନେବା। ତ ସାଙ୍ଗମାନେ, ଏବେ ଆମେ ବାଟିକି ରଖିଥିବା ଅଦାର ପେଷ୍ଟକୁ ନେବା। ତାପରେ ଭଲ ଭାବେ ଟିକେ କଷେଇ ନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଦେଖିକି ଆପଣ ଲଙ୍କାଗୁଣ୍ଡ ନେବେ, କାରଣ ଅଧିକ ରାଗ ହେଇଗଲେ ଖାଇହେବନି। ତ ମୁଁ ଦେଖିକି ଅଳ୍ପ କିଛି ଲଙ୍କାଗୁଣ୍ଡ ନେଇଛି। ତ ଅଳ୍ପ ଟିକେ ପାଣି ନେଇବା, ଭଲ ଭାବେ କଷେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପିଆଜ ଏବେ ଫିଟି ଆସିଲାଣି। ଏବେ ଆମେ ଧୋଇକି ରଖିଥିବା ମଟନକୁ ଏବେ ସାଙ୍ଗମାନେ ଦେଖନ୍ତୁ ମୁଁ ନେଇଛି। ଏବେ ଭଲ ଭାବେ ପୁରା କଷେଇ ନେବା ଆମେ। ତ ସାଙ୍ଗମାନେ, ଆମେ ଏବେ ଭଲ ଭାବେ କଷେଇବା ମଟନକୁ। କଷେଇକି ଅଳ୍ପ ଅଳ୍ପ ସମୟ ଘୋଡ଼େଇ ନେବା, କାରଣ ଟିକେ ଘୋଡ଼େଇ ନେଲେ ସେ ବାମ୍ଫଟା ବାଜିଲେ ମଟନଟା ଟିକେ ବେଗି ସିଝିଥାଏ। ତ ଲାଗିଯିବା ପାଇଁ ମୁଁ ପ୍ରେସର କୁକରରୁ ଟିକେ ଭଲ ଭାବେ ଘାଣ୍ଟି ନେଇଥାଏ। ତ ଦେଖନ୍ତୁ ସାଙ୍ଗମାନେ, ମଟନଟା ଲାଗିଯିବ ବୋଲି ମୁଁ ଭଲ ଭାବେ କଷଉଛି, କାରଣ ତଳେ ଲାଗିଗଲେ ପୋଡ଼ିଯିବ ଟିକେ, ସେଥିପାଇଁ ମୁଁ ବାରମ୍ବାର କଷଉଛି। ତ ଦେଖନ୍ତୁ, ତ ସାଙ୍ଗମାନେ, ଏବେ ଆମେ ଧୋଇକି ରଖିଥିବା ଆଳୁକୁ ନେବା, ତାପରେ ଭଲ ଭାବେ କଷେଇ ନେବା ଟିକେ। ମିଟ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କାଗୁଣ୍ଡ। ତ ଆଗରୁ ଆମେ ଲଙ୍କାଗୁଣ୍ଡ ନେଇଥିଲେ, ଅଳ୍ପ କିଛି ଲୁଣ। କାରଣ ସାଙ୍ଗମାନେ, ଆମେ ଆଗରୁ ଲଙ୍କାଗୁଣ୍ଡ ନେଇଥିଲେ, ତ ଅଳ୍ପ କିଛି ମୁଁ ଟିକେ ଲଙ୍କାଗୁଣ୍ଡ ନେଇଛି ଆଉ ଅଳ୍ପ ଲୁଣ ନେଇଛି। ତ ସାଙ୍ଗମାନେ, ଏବେ ଆମର ମଟନ୍ ବି ହେଇ ଆସିଲାଣି। ତ ଆମେ ଏଥର ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ କଷେଇ ନେବା। ଗୁଜୁରାତି ଗୋଟେ ନେଇଛି ମୁଁ, ଦେଖନ୍ତୁ ସାଙ୍ଗମାନେ। କାଟିକି ରଖିଥିବା ଟମାଟୋ, ତ ସାଙ୍ଗମାନେ, ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଢାଙ୍କୁଣୀ ଖୋଲି ଏବେ ଆମେ ଆଉ ଟିକେ ଭଲ ଭାବେ କଷେଇ ନେବା। ଏବେ ସାଙ୍ଗମାନେ, ଆମେ ପାଣି ଦେଇଦେବା। ଦେଖିକି ପାଣି ଆପଣମାନେ ଦେବେ, ଅଧିକ ପାଣି ଦେଲେ ପାଣିଚିଆ ହେଇଯିବ, ତ ତରକାରୀର ଟେଷ୍ଟ ରହିବନି। ତ ବେଶୀ ପାଣି ଦେବେନି, ଦେଖିକି ପାଣି ଦେବେ। ଏବେ ଆମେ ପ୍ରେସର କୁକର୍ ଦେଇଦେଇଛେ, ହୁଇସିଲି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ସାଙ୍ଗମାନେ, ଆମେ ତ ଭଲ ଭାବେ କଷେଇ ନେଇଥିଲେ। ଏବେ ଗୋଟିଏ ହୁଇସିଲି ଆମର ଆସିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ହୁଇସିଲି ଏବେ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ତଳକୁ କାଢ଼ି ଆଣିଛି। ଦେଖନ୍ତୁ, ମଟନ୍ ଏବେ ଆମର ପୁରା ପ୍ରସ୍ତୁତ ହୋଇଯାଇଛି, ମଟନ୍ ବି ସିଝିଯାଇଛି ସାଙ୍ଗମାନେ। ଏବେ ଆମେ ଗରମ ମସଲା ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗରମ ମସଲା ଆଡ଼୍ କରିଛି। ଏବେ ଭଲ ଭାବେ ଗୋଳେଇ ନେଇଛି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।